ରାଜସ୍ଥାନରେ ଗୋଟେ ଗାଁ ଅଛି, ଯାହାର ନାଁ ହେଲା କୁଲଧାରା। ମୁଁ ଏବେ ଯାହା କହିବାକୁ ଯାଉଛି ନା ସାଙ୍ଗମାନେ, ଆପଣ ବିଲକୁଲ ଡରିବେନି, କାହିଁକି ନା ଏହି ଗାଁର ଅନ୍ୟ ନାମଟି ହେଉଛି ଭିଲେଜ ଅଫ୍ ଘୋଷ୍ଟ। ଏହି ଗାଁର ଲୋକମାନଙ୍କୁ ସନ୍ଧ୍ୟାବେଳେ ବୁଲିବା ଚାଲିବା ମନା, ବିଲକୁଲ ହିଁ ମନା। ସନ୍ଧ୍ୟା ଟାଇମ୍ରେ ନା ଏହି ଗାଁଟି ପୁରା ଖାଲି ହେଇଯାଏ, ଖାଲି ଘର ସବୁ ହିଁ ଆପଣଙ୍କୁ ଦେଖିବାକୁ ମିଳିବ। କିନ୍ତୁ ଗୋଟେ ଆଶ୍ଚର୍ଯ୍ୟ କଥା ଏଇଟା, ଗୋଟେ ଭାବିବା କଥା ଯେ ଯଦି ଏତେ ଲୋକ ଗାଁ ଛାଡ଼ି ଯାଉଛନ୍ତି, ତାହେଲେ ରାଜସ୍ଥାନ ଭଳି ମରୁଭୂମି ଜାଗାରେ ଆଟଲିଷ୍ଟ ସେମାନଙ୍କର ପାଦ ଚିହ୍ନ ତ ଦେଖାଯିବା କଥା। କିନ୍ତୁ ନାହିଁ, କୌଣସି ପ୍ରକାରର ଏଭିଡେନ୍ସ ଆଜି ଯାଏଁ ମିଳିନାହିଁ କି ସେଇ ଲୋକମାନେ କୁଆଡ଼େ ଗାୟବ ହୁଅନ୍ତି, କ'ଣ ପାଇଁ ଗାୟବ ହୁଅନ୍ତି ଆଣ୍ଡ କ'ଣ ଏମିତି ଆକ୍ଟିଭିଟିସ୍ ହୁଏ ସେଇ ଗାଁରେ କି ଏତେ ଲୋକ ଗାଁ ଛାଡ଼ି ଗଲା ପରେ ବି ସେମାନଙ୍କର କୌଣସି ଆତାପତା ନଥାଏ। ଚୁଲିରେ ଜଳିଥିବା ଖାନା ମଧ୍ୟ ସେମିତି ପଡ଼ିଥାଏ ରାତି ସାରା, କେହି ନଥାନ୍ତି ସେଇ ଗାଁରେ। ଆଣ୍ଡ ଏହା ଆଜି ଯାଏ ମିଷ୍ଟ୍ରି ହିସାବରେ ହିଁ ରହିଗଲା। ଏବେ କିଛି ରହସ୍ୟ ଜାଣିବା ଆମ ମଧ୍ୟପ୍ରଦେଶ ବିଷୟରେ, ଯାହାକି ହେଉଛି ଭାରତର ହୃଦୟ। ତ ଭାରତ କା ଦିଲ ଏମପିରେ ଅମରକଣ୍ଟକ ନାମକ ଏକ ଜାଗା ଅଛି, ଯାହାକି ବହୁତ ଫେମସ୍, କାରଣ ସେଠାରୁ ନର୍ମଦା ନଦୀର ଉତ୍ପତ୍ତି ହେଇଛି। ଆମ ଭାରତର ନଦୀ ସବୁ ପ୍ରାୟ ନର୍ଥ ସାଇଡ୍ରୁ ସାଉଥ ସାଇଡ୍ ଆଡ଼େ ଗତି କରେ, ବଟ୍ ନର୍ମଦା ନଦୀ ଏକମାତ୍ର ନଦୀ ଅଟେ ଯାହାକୁ ଆମେ ପାତାଳୀ ନଦୀ ବି କହୁ, ତାହା ଭାରତର ସେଣ୍ଟରରୁ ଉପର ଦିଗ ଆଡ଼କୁ ଗତି କରିଛି, ଅର୍ଥାତ୍ ନର୍ଥ ସାଇଡ୍ ଆଡ଼େ ଗତି କରିଛି। ଆଣ୍ଡ ଏହା କିପରି ପସିବଲ୍, କିପରି ଏମିତି ହେଇପାରିବ କି କୌଣସି ବି ପାଣିର ଦିଗ ସେଣ୍ଟରରୁ ଷ୍ଟାର୍ଟ ହେଇକି ଉପର ଭାଗ ଆଡ଼କୁ ଗତି କରିବ? ଏହି ରହସ୍ୟ ତ ରହସ୍ୟରେ ହିଁ ରହିଯାଇଛି। କେରଳାର ଥିରୁଅନନ୍ତପୁରମ ଠାରେ ଶ୍ରୀ ବିଷ୍ଣୁଙ୍କର ଗୋଟେ ମନ୍ଦିର ଅଛି, ପଦ୍ମନାଭ ସ୍ୱାମୀ ଟେମ୍ପଲ। ରହସ୍ୟମୟ ମନ୍ଦିରର ଗୋଟେ ଏମିତି ଡୋର୍ ଅଛି ଯାହାର କି କୌଣସି ଚାବି ନାହିଁ। ସେଇ ଡୋର୍ କେମିତି ଖୋଲିବ କାହାକୁ ଜଣା ନାହିଁ। ଗଭର୍ଣ୍ଣମେଣ୍ଟ ହିସାବରେ ଏହାର ନାଁ ଦିଆଯାଇଛି ଭଲ୍ଟ ବି ଏବଂ କେରଳାରେ ଏହାକୁ କଲ୍ଲାରା ଡୋର୍ ବି କୁହାଯାଏ। ଡୋର୍ ଆଗରେ ଦୁଇଟି ବହୁତ ବଡ଼ ବଡ଼ ସ୍ନେକ୍ ବନା ହେଇଛି ଏବଂ ଉପର ଭାଗରେ ୟକ୍ଷିଣୀ ଦେବୀଙ୍କର ଫେସ୍ ବି ଅଛି। ଦେଖିବା ପାଇଁ ତ ବହୁତ ଡରାବନା ଲାଗେ ଏହି ଡୋର୍ଟି। ସୁପ୍ରିମକୋର୍ଟ ତ କିଛି ରିଜନ୍ ପାଇଁ ଏହାକୁ ଖୋଲିବା ଉପରେ ପାବନ୍ଦି ବି ଲଗେଇ ଦେଇଛନ୍ତି। ବହୁତ ଲୋକ ମାନନ୍ତି କି ସେହି ଡୋର୍ ଆରପଟେ ବହୁତ ମୂଲ୍ୟର ଖଜଣା ଅଛି, ଯଦି ମିଳିଯାଏ ତାହେଲେ ଆମଠୁ ରିଚ୍ ତ କିଏ ବି ହେଇପାରିବନି। ଏବଂ ଆଉ କେତେ ଲୋକ ମାନନ୍ତି କି ଯଦି ଏହି ଡୋର୍ଟି ଖୋଲିଲା ତାହେଲେ ବହୁତ ସାରା ବିପଦ ଆସିବାର ଚାନ୍ସେସ୍ ଅଛି ଆମ ଇଣ୍ଡିଆ ଉପରେ, because ଯେବେ ବି ଚେଷ୍ଟା କରାଯାଇଛି ଏହାକୁ ଖୋଲିବା ପାଇଁ, ସେହି ଜାଗା ଓ ତା ଆଖପାଖ ଜାଗାରେ ବହୁତ କିଛି ଏମିତି ବିପତ୍ତି ଆସିଛି ମଧ୍ୟ। ବହୁତ ଲୋକ ତ ଏହା ବି କୁହନ୍ତି ଏହି ଡୋର୍ ଆରପଟେ ସମୁଦ୍ର ଲହଡ଼ିର ସାଉଣ୍ଡ ବି ଶୁଣାଯାଏ। କିନ୍ତୁ ଆଜି ଯାଏଁ କୌଣସି ବି ସାଇଣ୍ଟିଫିକ୍ ରିଜନ୍ ଏହା ପଛରେ ଜଣାପଡ଼ିନାହିଁ ଏବଂ ଏହି ରହସ୍ୟ ତ ରହସ୍ୟରେ ହିଁ ରହିଗଲା। କୈଳାସ ପର୍ବତ ଠାରୁ କିଛି ଦୂର ଗଲେ ଆମେ ପାଇପାରିବା ମାନସରୋବର ଲେକ୍, ଯାହା ବିଷୟରେ ଆମେ ବହୁତ କିଛି ଜାଣିଥିବା ଆଗରୁ। ସି ଲେଭେଲ ଠାରୁ ଏହାର ଉଚ୍ଚତା ବା ଆଲ୍ଟିଟ୍ୟୁଡ୍ ପାଖାପାଖି 15,060 ଫୁଟ ଅଟେ ଏବଂ ଏହାର ପାଣି ବହୁତ ଶାନ୍ତ ଏବଂ ବହୁତ କ୍ଲିୟର ଅଟେ। କିନ୍ତୁ ଏହାର ପଶ୍ଚିମ ଭାଗରେ ଅନ୍ୟ ଏକ ଲେକ୍ ଅଛି, ଯାହା ବିଷୟରେ ଆମେ ଆଗରୁ ଅଧିକ ଜାଣିନଥିବା। ଏହାର ନାଁ ହେଲା ରାକ୍ଷସ ତାଲ। ଏହାର ପାଣି ବହୁତ ଖାରା, ସମୁଦ୍ର ପାଣି ଭଳି। ଆମେ ଏହାକୁ ପିଇପାରିବା ନାହିଁ ଏବଂ ଏହାର ଚାରିପାର୍ଶ୍ୱରେ କୌଣସି ପ୍ରକାରର ଜୀବଜଗତ ବି ବଞ୍ଚିପାରିବ ନାହିଁ। ଏହି ଲେକ୍ରେ ପ୍ରତିଦିନ ଲହଡ଼ା ବି ଆସେ। ହେଲେ ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି, ମାନସରୋବର ଠାରୁ ରାକ୍ଷସ ତାଲ ପୁରା ଅପୋଜିଟ୍ କିପରି? କେମିତି ଗୋଟେ ଉଚ୍ଚତାରେ ଥିବା ଏହି ଦୁଇ ଲେକ୍ ଭିତରେ ଏତେ ଡିଫରେନ୍ସ ଅଛି? ଏହାର ପାଣି ସ୍ୱଭାବ ପ୍ରଭାବ କିପରି ଏତେ ଅଲଗା? ଏହାର ଆନ୍ସର ତ ଆଜି ଯାଏଁ କେହି ପାଇପାରି ନାହାନ୍ତି। ଏହି ରହସ୍ୟ ତ ରହସ୍ୟରେ ହିଁ ରହିଗଲା। ଫିଲ୍ମ ନଗରୀ ମୁମ୍ବାଇ ବୁଲିବା ତ ଆମ ସବୁ ଭାରତୀୟଙ୍କ ସ୍ୱପ୍ନ। ତାହା ପାଖେ ଏକ ଜାଗା ଅଛି ଔରଙ୍ଗାବାଦ, ଯେଉଁଠାରେ ଏକ ବହୁତ ଫେମସ୍ ଓ ବହୁତ ପୁରୁଣା ମନ୍ଦିର, ଯାହାର ନାଁଟି ହେଲା ଏଲୋରା ଟେମ୍ପଲ। ଆଜି ତା ବିଷୟରେ କିଛି ଫ୍ୟାକ୍ଟସ୍ ଜାଣିବା। ଇତିହାସରେ ପରିପୂର୍ଣ୍ଣ ଥିବା ଏହି ମନ୍ଦିରଟିକୁ କିଏ ବନେଇଛି, କିପରି ବନେଇଛି ଆଣ୍ଡ କାହିଁକି ବନେଇଛି? ଏହି ତିନୋଟି କ୍ୱେଶ୍ଚିନ୍ର ଆନ୍ସର୍ ତ ଆଜି ଯାଏଁ ମଡ଼ର୍ଣ୍ଣ ସାଇନ୍ସକୁ ମିଳିନାହିଁ। କୌଣସି ବି କନଷ୍ଟ୍ରକ୍ସନ୍ ତଳ ଭାଗରୁ ଉପର ଭାଗ ପର୍ଯ୍ୟନ୍ତ ହେଇଥାଏ, ଯେପରି ଆମ ନିଜ ଘର ମଧ୍ୟ ତଳ ବୁନାଦିରୁ ଷ୍ଟାର୍ଟ ହେଇ ଉପର ଛାତ ପର୍ଯ୍ୟନ୍ତ ହେଇଥାଏ। କିନ୍ତୁ ଏହି ମନ୍ଦିରଟି କେବଳ ଗୋଟିଏ ସିଙ୍ଗଲ ବଡ଼ ପଥରରେ ତିଆରି କରାଯାଇଛି ଏବଂ ଏହାର କନଷ୍ଟ୍ରକ୍ସନ୍ ମଧ୍ୟ ତଳ ଭାଗ ପର୍ଯ୍ୟନ୍ତ ହେଇଛି। ମନ୍ଦିରଟିରେ ବହୁତ ସାରା ଡୋର୍ସ, ପିଲର୍ସ, ମୂର୍ତ୍ତି ସବୁ ଦେଖିବାକୁ ମିଳେ, କିନ୍ତୁ ଏହି ସବୁ ଜିନିଷରେ କୌଣସି ପ୍ରକାରର ମଡର୍ଣ୍ଣ ସାଇନ୍ସର ୟୁଜ୍ ହେଇନାହିଁ। ମନ୍ଦିରଟିକୁ ସେପ୍ ଦେବା ଟାଇମରେ ଏଥିରୁ ଯାହା ବି ଅବଶିଷ୍ଟାଂଶ ବାହାରିଥିବ, ଯେଉଁ ବି ଛୋଟ ଛୋଟ ପଥର ଖଣ୍ଡ ବାହାରିଥିବ, ଏହାକୁ ସେପ୍ ଦେବା ଟାଇମରେ 4 ଲାଖ ଟନ୍ର ଥିଲା ମନ୍ଦିରର ବହୁତ ଦୂରତା ଯାଏଁ ଏହି ସବୁ ପଥର ବିଲକୁଲ ଦେଖିବାକୁ ମିଳେ ନାହିଁ। ଆଜିକାଲିର ମଡର୍ଣ୍ଣ ଆର୍କିଟେକ୍ଚର ବି ଏହି ସବୁ କଥାକୁ ବୁଝିପାରୁନାହାନ୍ତି, ରହସ୍ୟ ହେଇକି ହିଁ ରହିଯାଇଛି। ଭାରତରେ ଏକ ବହୁତ ଆକର୍ଷଣୀୟ ଜାଗା ଭିତରୁ ଉତ୍ତରାଖଣ୍ଡ ଗୋଟେ ଜାଗା ଅଟେ, ଯାହା ଭିତରେ ରୂପକୁଣ୍ଡ ବୋଲି ଏକ ଜାଗା ଅଛି, ଯାହାର ପାଣି ଯେବେ ଶୁଖିଯାଏ ସେଥିରୁ କ'ଣ ମିଳେ ଜାଣିଛନ୍ତି? ବହୁତ ସାରା ମଣିଷ ଶରୀରର ହାଡ଼, ସ୍କଲ୍ ସବୁ ମିଳେ। ସେଥିପାଇଁ ଏହାକୁ ଆମେ ଲେକ୍ ଅଫ୍ ସ୍କେଲିଟନ୍ସ ବି କହୁ। ଆଜି ଯାଏଁ ଏହି ମିଷ୍ଟ୍ରି କେହି ବି ସଲ୍ଭ କରିପାରି ନାହାନ୍ତି, କିପରି ଏତେ ସାରା ମଣିଷ ସ୍କେଲିଟନ୍ ଏଥିରୁ ମିଳେ, କିପରି ସେମାନଙ୍କର ଡେଥ୍ ହେଇଛି, କେତେ ବର୍ଷ ପୂର୍ବେ ହେଇଛି, ଏହି ସବୁ ଜିନିଷ କାହାକୁ ଜଣା ନାହିଁ। ବହୁତ ଲୋକ ଆସନ୍ତି ଗୋଟେ ଟାଇମରେ ଏଠିକି ପୂଜା କରିବା ପାଇଁ, ବଟ୍ କେମିତି ଏତେ ସ୍କେଲିଟନ୍ସ ମିଳେ କେହି ବି କହିପାରୁନାହାନ୍ତି। ଏହି ରହସ୍ୟ ତ ରହସ୍ୟ ରୂପରେ ହିଁ ରହିଗଲା। ଆନ୍ଧ୍ରପ୍ରଦେଶରେ ଗୋଟେ ଏମିତି ମନ୍ଦିର ଅଛି ଯାହାକି ଇଣ୍ଟରେଷ୍ଟିଂ ସହିତ ବହୁତ କିଛି ରହସ୍ୟ ବି ଲୁଚି ରହିଛି। ତାର ନାଁଟି ହେଲା ବୀରଭଦ୍ରା ଟେମ୍ପଲ, ଯାହାକୁ ଆମେ ଟେମ୍ପଲ ଅଫ୍ ପିଲର୍ସ ବି କହୁ। ବଟ୍ ଏହି ଟେମ୍ପଲରେ ଏମିତି ଏକ ପିଲର ଅଛି ଯାହାକି ମନ୍ଦିର ଫ୍ଲୋରକୁ ଟଚ୍ କରେନି। Hanging pillar of the temple ବି କୁହାଯାଏ ଏହାକୁ। ମାନନ୍ତି ଲୋକମାନେ ଏମିତି କି ଏଇଠି ଯାହା ବି ୱିଶ୍ ମାଗିଲେ ପୂରଣ ହୁଏ। ବହୁତ ଲୋକ ଆସନ୍ତି ବୁଲିବା ପାଇଁ ଆଣ୍ଡ ନିଜର ଇଚ୍ଛା ପ୍ରକାଶ କରି ଯାଆନ୍ତି। ରହସ୍ୟଜନକ କଥାଟି ଜାଣିବା ଏବେ। ଏହି ପିଲର ମନ୍ଦିର ଛାତକୁ ସପୋର୍ଟ କରେନି ବିଲକୁଲ ବି। ସେଥିପାଇଁ ଏହାକୁ ଭାଙ୍ଗିବା ପାଇଁ ବହୁତ ଥର ଚେଷ୍ଟା କରାଯାଇଛି, କିନ୍ତୁ ଯେବେ ବି ଏହି ଚେଷ୍ଟା ହେଇଛି, ଏହି ମନ୍ଦିରର ଛାତରେ କ୍ରାକ୍ସ ପଡ଼ିବା ଷ୍ଟାର୍ଟ ହେଇଛି, ମାନେ ଏହି ମନ୍ଦିରର ଛାତ ଭାଙ୍ଗିବା ଷ୍ଟାର୍ଟ ହେଇଛି। ତ ଭାବିବା କଥା ନା ଆମେ କି ଏଇଟା କେମିତି ପସିବଲ୍ ହେଇପାରୁଛି, ଯଦି ଏହି ହ୍ୟାଙ୍ଗିଂ ପିଲରର କୌଣସି ସମ୍ପର୍କ ନାହିଁ ମନ୍ଦିର ଛାତ ସହିତ, ହେଲେ ବି ସେହି ପିଲର କେମିତି ଭାଙ୍ଗିବାକୁ ଗଲେ ଆମର ପୁରା ମନ୍ଦିରଟି କୋଲାପ୍ସ ହେଇପାରିବ? ଭାବନ୍ତୁ ସାଙ୍ଗମାନେ, କେମିତି ହେଇପାରିବ ଏପରି? ଏହି ରହସ୍ୟ ତ ଆଜି ଯାଏ ରହସ୍ୟ ହିଁ ଅଛି।